ଆମର ଆଜି ହାଟ କରାଯାଇଛି, ଆପଣମାନଙ୍କୁ ଦେଖାଉଛି ଆମର କ'ଣ କ'ଣ ଅଣା ହେଇଛି। ନଡ଼ିଆ ଅଣା ହେଇଛି। ନଡ଼ିଆର ତା ପୁଣି ଅଗ ନାହିଁ, ଖାଲି ଗୋଟା ନଡ଼ିଆ ଅଣା ହେଇଛି ତରକାରୀରେ ପକାଇବା ପାଇଁ। କାଲି ସଂକ୍ରାନ୍ତି ନା, କାଲି ତରକାରୀ ବନା ହେବ। ଆଉ ଉଲି, ବାଇଗଣ, ଆଳୁ, ଗୁଆଁର, ଟମାଟୋ।
650 ଟଙ୍କା ନେଇଗଲା।
କିଏ? ହଁ, ଆଉ ନାନୀ କାଲି ଦେଇଥିଲା ଜହ୍ନି, ଆଉ ଲେମ୍ବୁ କାଲି ବି ନାନୀ ଦେଇଥିଲା, କଞ୍ଚା ଲଙ୍କା, ହଳଦୀ ଏଠି ଅଛି। ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ଫାଇନାଲି ଆମର ପିଠା ବନା ହେବ, ବିରି ଆଣା ହେଇଛି। ବାଇଗଣଟା ନା ସାଇକେଲରେ ବାଡ଼େଇ ହେଇନା ପୁରା ସିଝି ଯାଇଛି। ଆପଣମାନଙ୍କୁ ଆମର ଏଇତିକ ପନିପରିବା ଅଣା ହେଇଛି। ପୋଟଳ କାନ୍ଧା ଦେଲେ, ମୁଁ ପୋଟଳ ଖାଉନି ତ ସେଥିପାଇଁ ଆଣିଲିନି। ଆଉ ଗୁଆଁର ଆଣା ହେଇଛି, ଆଉ କିଛି ଆଣା ହେଇନି। ଆଉ କନ୍ଦମୂଳ ଅଣା ହେଇଛି, ଆଉ ବିଟ୍, ଗାଜର ଏସବୁ ଅଣା ହେଇଛି ଆମର କାଲି ତରକାରୀରେ ପଡ଼ିବ ବୋଲି। ଆଉ ମଟର ତ ଏଇ ପାଖ ଅଛି। ଆଉ ଫାଇନାଲି ଏଇ ଦୁଇଟା ଆଣିଛି, ଆପଣଙ୍କୁ ଦେଖାଉଛି। ଆଉ ଆଣା ହେଇଛି ବି କ'ଣଟା ନା ଚଳିବ ଏଇଟା, ହେଇଟା ବହୁତ ସାରା ପଇସା ରହିବ ଯେ। ଏଇ ଲୁଗାଟା ଆଣା ହେଇଛି ଫାଇନାଲି, ମୁଁ ଆଜି ପିନ୍ଧିବି ଏଇ ଲୁଗାଟା। ଆପଣମାନଙ୍କୁ କେମିତି ଲାଗୁଛି ଲୁଗାଟା ନିହାତି କମେଣ୍ଟ କରିବେ। ମା ଦଉନି ସେଇଟା ଦେଖିବା। ମା ପାଇଁ ଏଇଟା ଆଣି ଦିଆଯାଇଛି ପର୍ସ, ପଇସା ରଖିବ ମା ଏଇଟା। କେତେ ଗୁଡ଼ାଏ ପଇସା ଧରିବ ନା ମା ଏଇଟା? ହଁ, ମୁଁ ତ ଏଇଟା ଧରିଥା। ତୁଇ ମୋ ପର୍ସଟା ଧରିବୁ, ଯୋଉଟାରେ ମୋର ଯୋଉ ଏଇ ଚେନ୍ଟା ଆସିଥିଲା ସୁନା ଦୋକାନରୁ, ଯୋଉ ଆଣିଛି ଚେନ୍ଟା, ସେଇଟା ଗୋଟେ ପର୍ସ ଅଛି, ମନି ପର୍ସଟା ଯେ, ସେଇଟାରେ ପଇସା ରଖିବୁ। ଏଇଟା ଏଇନା କେତେ ଦିନ ପାଇଁ ରଖୁଥାଉ। ଏଇଟା କୋଉ ଛକ କମେଣ୍ଟ କରନ୍ତୁ।
କହିଲି ଛୁଆଟା ଯୋଉଟା ହଗୁଥିଲେ କେମିତି ହଉଛି?
ଆଜି ପିଠା କରିବନି?
ପିଠା ଆମର ଦେଇ ଖାଇବ କି ନାହିଁ କାଲିକି ଦେଖିବ ବିରି ଅଧରେ।
ତାଙ୍କର ଉଖୁଡ଼ା ଖାଲି ବାଉଳା ବାଉଳା ରହୁଛି, ସେଥିପାଇଁ
ଫାଇନାଲି ଆମର ଦୋଳି ନାହିଁ, ଆମେ ବର୍ତ୍ତମାନ ପାଇଁ ବସିଛୁ ଖେଳିବୁ ବୋଲି। ହେଲେ ଶୁଣା ପାଇଁ ଆମେ ଗାଈ ଜଗୁଛୁ। ଗାଈ
ହେଲେ ଦୋଳି କରିବା।
ସାତ ଆସିଲେ ଦୋଳି କରିବ ବୋଧେ। ମେନ୍ କଥା ପୁଣି ଲମ୍ବା କାଠଟେ ଥିବା ଦରକାର।
ହୁଁ, କିଛି କୁତୁରିନି, କେଡ଼େ ଷ୍ଟ୍ରଙ୍ଗ ଅଛି।
କୋଉରା?
ତା ଚମଡ଼ା ଛାଡ଼ି
ବାଉଁଶ ଆଗରେ।
ନାଇଁ, ଯୋଉ ସବୁ।
ରଜରେ ଆମର ଏଇ ଗେଟଅପ୍, ଆମେ ସବୁ ବାହାରିଛୁ କୁଆଡ଼େ ଯିବା ପାଇଁ।
ମତେ ଫୋନ ଦେଖାଦିଅ।
ଏଇଠି ଆମେ ଯାଉଛୁ ବନ୍ତଳା ବଜାର।
ବନ୍ତଳା କେ?
ବନ୍ତଳା ଯିବା, ବନ୍ତଳା ଯିବା। ତ ସୁରମାଇ ଆଖିରେ ଆମେ ବାହାରିଲୁ ବନ୍ତଳା। କ'ଣ ପାଇଁ ଆପଣଙ୍କୁ ଦେଖେଇବି, କ'ଣ ପାଇଁ ଯାଉଛୁ କ'ଣ ନାହିଁ। ଆମ ମେରି, ତମେ କ'ଣ ପାଇଁ ଯାଉଛ? କାନ୍ଦନି, ଜୁହାର କରିଦେ, ଜୁହାର କରିଦେ ଫ୍ରେଣ୍ଡ ଫ୍ରେଣ୍ଡ। ଇଏ ମାଲ, ଆମ ଝିଅର ଜୁହାର ଗ୍ରହଣ କରିବେ ଆପଣମାନେ। ବୁଲି ଯାଉଛୁ।
କାମ ନଥାଇ।
ଆପଣମାନଙ୍କୁ ଫାଇନାଲି ଦେଖେଇବି ଆମେ କ'ଣ ପାଇଁ ଯାଉଛୁ ବନ୍ତଳା। ମୁଁ, ନାନୀ, ପୁଅ, ଝିଅ ମିଶିନା। ଆମ ଝିଅ କାନ୍ଦିଲା ଗୋଟେ ଜିନିଷ ଦେଖିନା ତ, ସେଥିପାଇଁ ଆମେ ଯାଉଛୁ ଆଣିବା ପାଇଁ ହଠାତ୍। ତ ସୁରମାଇ ଆଖିରେ। ଫାଇନାଲ୍ ଆଜି ମୁଁ ରଜରେ କିଛି ଭିଡ଼ିଓ ବନେଇନି, ବନେଇବା ଆଉ। ଏଇଟା ଫର୍ଣ୍ଣିଚର। ଏଇଠି କଟାକଟା ଛକ ଏଇଟା। ଦେଖି ନିଅନ୍ତୁ ଆମ ଅନୁଗୁଳ ଟାଉନ୍। ଆମେ ଫାଇନାଲି ବନ୍ତଳାରେ ସାଇକେଲ ମନେ ପାଇଲାନି ତ, ମନେ ପଡ଼ୁନି। ବନ୍ତଳାରେ ଭଲ ସାଇକେଲ ନଥିଲା, ସେଥିପାଇଁ ଆମେ ଅନୁଗୁଳ ପଳେଇ ଆସିଛୁ।
ଏଇଟା ଗପ ବହି କଥା କହୁଥିବ। ରଜ ସ୍ପେଶାଲ ଅଫର ଅଛି। କ'ଣ? ମୁଁ ଯାଇନି କେବେ। ମୋବାଇଲ ଦୋକାନଟା।
ଆଇଫୋନ ସବୁ ଅଛି।
ହଁ, ଆଇଫୋନ୍ ତ ଏଠି ଆଭେଲେବୁଲ୍। ଦେଖିନୁ ଦିଦି, ସାଇକେଲ ଦୋକାନ ପ୍ରବଳ ଆସିଗଲା ରେ ପା। ଏଇଠି ଛୋଟ ସାଇକେଲ ଭଳିଆ ହେଇଛି ରେ ପା। ଏ ପିଙ୍କ କଲରଟା ନେବା ନହେଲେ। ଏଇଠି ପ୍ରବଳ ସାଇକେଲ ଦୋକାନ ଏଇଟାକରେ ଅଛି। ଏଇଠି ରେ ପା। ଏ ମା, ଛୋଟ ସାଇକେଲ ଅଛି, ବଢ଼ିଆ ସୁନ୍ଦର ଲାଗୁଛି ସାଇକେଲ। ଦେଖିନିଅନ୍ତୁ, ଫାଇନାଲ ଆମେ ବୁଢ଼ୀ ଠାକୁରାଣୀ ପାଖାପାଖି ଆସିଛୁ ଭାରି। ଏଇ ପୁଅକୁ ଝିଅ ପାଇଁ ମ। କୋଉଟା?
ସେଇଟା।
ହେଇ ପୁଅକୁ ଝିଅ ଦି ଜଣ ଯାକ ଚଲେଇବ। ଭଲ ଅଛି ନା?
ଏରା ଫେରେ ଅଧିକା ଦାମ।
ମତେ ଲାଗୁଛି ଅଧିକା ଥିବ। ରିସ୍ ଏଇଟା ଏଇ ଝିଅ ପାଇଁ ନା ଛୋଟ ଝିଅ ପାଇଁ? ଏ ପଛ ପାଖ ଆଉ ଗୋଟେ ନାହିଁ କି? ଏ ପଛ ପାଖ ଏଇଟା ବ୍ୟାଗ ପତ୍ର।
ଚପଲ ମାମା।
ମେରେ ଚପଲ ପିନ୍ଧିନା ଚାଲ। ସାଇକେଲଟା ଭଲ ଲାଗୁଛି।
ଧରିଦିଅ ଟିକେ। ବାଁ ଗୋଡ଼ କୋଉଟା?
ଆର ଗୋଡ଼ ଫାଷ୍ଟ ଦବୁ, ଆର ଗୋଡ଼ ଡେବିରି ଗୋଟା ଦବୁ।
ହେଟା ନାହିଁ, ଉଲ୍ଟା।
ଏହାର ତ ପାଉନି।
ଖେଳେଇବ।
କ'ଣ?
ଗୋଡ଼ ଚଲେଇବ, ଗୋଡ଼ ପରେ ପରେ ଇଏ ଚଲେଇବ। ଇଏ ଲସ୍ ନାହିଁ, ଲାଷ୍ଟିଂ କରିବ।
କ'ଣ ଏଇଟା ନା? କୋଉଟା? ମତେ ନାଲି କଲରଟା ବେଶୀ ପସନ୍ଦ ଆସୁଛି। ଏଟା କେତେ କ'ଣ ଆସିବ?
140, 41।
ଫାଇନାଲ ଆମର ଏଇ ସାଇକେଲଟା ପୁରା କନଫର୍ମ ହେଲା। ଏଇଟା ନେବ?
ଛୁଆ ସାଇକେଲ।